ଜଣେ ମାଆକୁ ଧରି ଟାଣି ଟାଣି ନେଇଯାଉଥାନ୍ତି କିଛି ମହିଳା ଓ ପୁରୁଷ। ଆଉ ସେହି ଗହଳି ଭିତରୁ ଶୁଭୁଥାଏ ଛାତି ଫଟା ଚିତ୍କାର, "ମୋତେ କୁଆଡ଼େ ନିଅନି ରେ, ମୋତେ ଏଇଠି ରହିବାକୁ ଦିଅ, ମୁଁ ଏଇଠୁ କୁଆଡ଼େ ଯିବିନି।" କାନ୍ଦି କାନ୍ଦି ମଝିରେ ମଝିରେ କହୁଥାନ୍ତି, "କୁଆଡ଼େ ଗଲୁ ମୋ ଚିନୁ, ତୋ ବିନା ମୁଁ କେମିତି ବଞ୍ଚିବି?" ଇଏ ଥିଲା ଗୋଟିଏ ମାଆର ବୁକୁଫଟା କାନ୍ଦ, ହରାଇଛି ଏତେ ବଡ଼ ପୁଅକୁ। ଇଏ ହେଉଛି ରାଜଧାନୀରେ ବିକଳ ଚିତ୍ର। ଗତକାଲି ଭୁବନେଶ୍ୱର ଉପକଣ୍ଠ ଜାମୁକୋଳିଆରେ ଟଳି ପଡ଼ିଛି ପୁଣି ଗୋଟିଏ ଜୀବନ। ଦେଖନ୍ତୁ, ବ୍ୟବଚ୍ଛେଦ ଗୃହ ପରିସରରେ ଯୁଆଡ଼େ ଦେଖିବେ ଖାଲି ଲୋକ। କେଉଁଠି ପୋଲିସ ସହିତ ଲୋକ କଥାବାର୍ତ୍ତା ହେଉଛନ୍ତି ତ ଆଉ କେଉଁ ପାଖରେ ମୃତକଙ୍କ ଭାଇକୁ ବୁଝାସୁଝା କରୁଛନ୍ତି। ଅନ୍ୟ ପାର୍ଶ୍ୱରେ ଏକ ଗାଡ଼ି ଆସି ଲାଗିଥାଏ ମୃତ ଶରୀରକୁ ନେବା ପାଇଁ। ଆଉଠାଏ ଏକ କାରକୁ ଘେରି କିଛି ଲୋକ କାହାକୁ ଭିତରେ ଜବରଦସ୍ତ ବସାଉଥାନ୍ତି। ଶୋକାକୁଳ ପରିବେଶରେ ସମ୍ପୂର୍ଣ୍ଣ ପରିବେଶଟି ଲୋକାରଣ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଘଟଣାଟି କ'ଣ। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଜଣାଶୁଣା ବିଲ୍ଡର ସସ୍ମିତ ବିଶ୍ୱାଳ ଓରଫ ଚିନୁ ନାମକ ଯୁବକଙ୍କର ଘର। ଚିନୁଙ୍କ ବୟସ 42 ବର୍ଷ ହେବ। ପେସାରେ ସେ ଜଣେ ଜମି ବ୍ୟବସାୟୀ ବୋଲି ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗତକାଲି ସସ୍ମିତ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଜାମୁକୋଳିଆ ଗ୍ରାମରେ ଥିବା ଜମି ନିକଟକୁ ଯାଇଥିଲେ। ଯେଉଁ ଜମି ଆଗରୁ ସସ୍ମିତ କିଣିଥିଲେ, ସେଥିରେ ପାଚେରୀ ବୁଲାଇବା ପାଇଁ ଯାଇଥିବା ସମୟରେ ଆଗରୁ ଶତ୍ରୁତା ଥିବା ଅନ୍ୟ ଜଣେ ବିଲ୍ଡର ତାଙ୍କର ନିର୍ମମ ଭାବେ ଜୀବନ ନେଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏକଥାକୁ ନେଇ ପୋଲିସ କିଛି ସ୍ପଷ୍ଟ କରିନଥିବା ବେଳେ ଏହି ହତ୍ୟା ଘଟଣାରେ ସ୍ଥାନୀୟ ପ୍ରଧାନ ସାହି ଅଞ୍ଚଳର କିଛି ଯୁବକଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଜମିବାଡ଼ି କିଣାବିକା ଓ ଦଖଲ ନେବା ଭଳି ସମସ୍ୟାକୁ ନେଇ ଚିନୁଙ୍କ ସହ କିଛି ଯୁବକଙ୍କର ବିବାଦ ଲାଗି ରହିଥିଲା ଏବଂ ମାମଲା ଥାନା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ତେଣୁ ସେହି ଯୁବକମାନେ ଯୋଜନାବଦ୍ଧ ଭାବେ ତାଙ୍କୁ କାଜୁ ଜଙ୍ଗଲକୁ ଡାକି ନେଇ ହତ୍ୟା କରିଥିବା ଆଲୋଚନା ଜୋର ଧରିଛି। ରିପୋର୍ଟ ପ୍ରସ୍ତୁତ ହେବା ବେଳକୁ ପୋଲିସ 3 ସନ୍ଦିଗ୍ଧଙ୍କୁ ଅଟକ ରଖିଛି ଏବଂ ଅନ୍ୟ 4 ଜଣ ଫେରାର ଥିବା ଜଣାପଡ଼ିଛି। ପୂର୍ବରୁ ଜମିବାଡ଼ି କାରବାରରେ ଚିନୁଙ୍କ ପାର୍ଟନର ଥିବା ପ୍ରଧାନ ସାହିର ଜଣେ ବ୍ୟକ୍ତି ଏହି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ବୋଲି ପୋଲିସ ସନ୍ଦେହ କରିଛି।
ଘଟଣା, ଭାଇ ତ ଯାଇଥିଲା ଆଜ୍ଞା 10:30 11ଟା ବେଳେ ଘରକୁ ଗଲେ ଆଜ୍ଞା। ତା ପୂର୍ବରୁ ଆଜ୍ଞା ସେଇଠି ଭାଇଙ୍କର ଜାଗା ଥିଲା ଆଜ୍ଞା। ଭାଇ ବିଲ୍ଡର ନିଜେ। ତ ଭାଇଙ୍କ ଜାଗା ଯେତେବେଳେ ଥିଲା, ସେ ଜାଗାକୁ ବହୁତ ହଇରାଣ କରନ୍ତି କି ପଇସା ପତ୍ର ମାଗନ୍ତି, ଆମକୁ ପଇସା ଦିଅ, ଦାଦା ବଟି ନଦେଲେ ଏଇଠି ଜାଗା ବିକ୍ରି କରିପାରିବନି, ଏ ବହୁତ କରନ୍ତି। ତ ଜାଗା ଉପରେ କ'ଣ କରନ୍ତି ନା, ରାସ୍ତା ବନ୍ଦ କରିଦେଇଥିଲେ ଭାଇଙ୍କ ଜାଗାକୁ, ପାଚେରୀ ନିଜେ କରିଦେଇଥିଲେ ସେଇଠି, ପାଚେରୀ କରି କେସ୍ ବାସ୍ ହେଇଥିଲା ଆଜ୍ଞା। ତାପରେ ସେଇ ରାଗରେ ଭାଇଙ୍କୁ କରିଦେଇ ମାରି ଦେଇଛନ୍ତି ଆଜି। ଆଉ ସେଇ ସାଢ଼େ ଆମେ ଭାବୁଛୁ ଯେ ଆମ ଭାଇ ତ ଘରୁ ସେ 10ଟା 11ଟା ବେଳକୁ ଯାଇଛନ୍ତି। ଆମେ ଖବର ପାଇଲୁ ସେ 4ଟା 4:30 ବେଳେ ଆଜ୍ଞା। ହଁ, ନିହାତି 3 4 ଜଣ ଅଛନ୍ତି। ଭାଇଙ୍କୁ ଆମେ ଯେଉଁ ଅବସ୍ଥାରେ ଦେଖିଲୁ, ସେ 2 4 ଜଣଙ୍କ, ଜଣେ 2 ଜଣ କେବେ ନୁହେଁ, 4 5 ଜଣ ନିହାତି ଥିବେ ସେଥିରେ ଅଛନ୍ତି। ସେ ଗାଁର ପିଲାଗୁଡ଼ା ବୋଲି କୁହନ୍ତି, ନାଁଟା ମୋର ମନେ ପଡ଼ୁନି, କିନ୍ତୁ ଅଛନ୍ତି। ସେଇ ଗାଁର ପିଲାଟା ବହୁତ ହଇରାଣ କରନ୍ତି ଭାଇଙ୍କୁ, ଯେତେବେଳେ ଯାଆନ୍ତି ଭାଇଙ୍କୁ ହଇରାଣ କରନ୍ତି ଆଜ୍ଞା। ହଁ, ଦେଖିଲୁ ଗୋଡ଼ ହାତ ସବୁ ଫାଟି ଯାଇଛି, ନୋଡ଼ା ବସିଛି ଆଜ୍ଞା ବହୁତ ଜୋରରେ, ହାତ ଭାତ ସବୁ ନୋଡ଼ା ବସିଛି ସେଇଠି, ବାଡ଼ି ଚିହ୍ନ ଗୁଡ଼ା ସବୁ ଦେହ ସାରା ଅଛି, ପଡ଼ିଛନ୍ତି ସେଇଠି, ମୁହଁ ମାଡ଼ିକି ତଳେ ପଡ଼ିଥିଲେ। ଆଉ
କେମିତି ମୃତ୍ୟୁବରଣ କଲେ ସସ୍ମିତ? କେବଳ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜମି ଘଟଣାକୁ ନେଇ ଏଭଳି ହତ୍ୟାକାଣ୍ଡ ନା ଆଉ କିଛି? ତେବେ ପୁଣି ଜଣେ ଯୁବକଙ୍କର ମୁଣ୍ଡ ଗଡ଼ିବା କଥା ଏବେ ରାଜଧାନୀକୁ ଦୋହଲାଇ ଦେଇଛି। ଆଗକୁ ଏ ଘଟଣାରେ କ'ଣ ପର୍ଦ୍ଦାଫାଶ ହେବ, କେଉଁ ନୂଆ ମୋଡ଼ ନେବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ସହ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।